ଭିଡିଓ ଭାଇରାଲ ପରେ ସ୍ପଷ୍ଟୀକରଣ ଦେଲେ ସରପଞ୍ଚଙ୍କ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପରିସରରେ ବ୍ଲକ ବଡ଼ବାବୁଙ୍କୁ ଜଣେ ସରପଞ୍ଚଙ୍କ ସ୍ୱାମୀ ଟଙ୍କା ଦେଉଥିବା ସମୟରେ ଭିଡିଓ ଭାଇରାଲ ହେଉଥିବାର ନଜରକୁ ଆସିଛି। ତେବେ ଏ ବାବଦରେ ସରପଞ୍ଚଙ୍କ ସ୍ୱାମୀ ଏକ ପ୍ରେସମିଟ୍ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି, ବ୍ଲକର ବଡ଼ ବାବୁ ସୁରେନ୍ଦ୍ର ବେହେରାଙ୍କୁ ସାହସପୁରା ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ଟଙ୍କା ଆଣି ଦେଉଥିବା ବେଳେ କେହି ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିବାର ଦେଖାଯାଇଛି। ସେଥିରେ ବଡ଼ବାବୁ ଯେଭଳି ଟଙ୍କା ନେଇ ରଖୁଛନ୍ତି, ତାହା ସାଧାରଣ ଲୋକଙ୍କ ମଧ୍ୟରେ ଅହେତୁକ ସନ୍ଦେହ ସୃଷ୍ଟି କରିଛି। ତେଣୁ ତାହାର ସ୍ପଷ୍ଟୀକରଣ ଏକ ପ୍ରେସମିଟ୍ ଜରିଆରେ ଦେଇଛନ୍ତି ଚିତ୍ତରଞ୍ଜନ ସାହୁ। ଏହି ସମୟରେ ଗ୍ରାମର ଅନନ୍ତ କର, ପରଶୁରାମ ତ୍ରିପାଠୀ, ଏସ୍ କେ ରାଜନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚିତ୍ତରଞ୍ଜନ ସାହୁ, ସାହସପୁରା।
କ'ଣ ହେଇଛି ଘଟଣା କହିଲେ?
ଆଜି ଯେଉଁ ଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏ ଯେଉଁ ଟଙ୍କା ଦେବା ନେବା କାରବାରରେ, ସେଇଟା ସମ୍ପୂର୍ଣ୍ଣ ମୋର ମିଥ୍ୟା। ବଡ଼ବାବୁଙ୍କ ସହିତ ମୋର ବହୁତ ଦିନ ଧରି ଚିହ୍ନା ପରିଚୟ। ତାଙ୍କ ଗାଁରେ ଆମ ଭଉଣୀ ଘର। ମୁଁ ତାଙ୍କୁ ବାଲେଶ୍ୱର ଯାଇଥିଲି, ବାଲେଶ୍ୱରରୁ ଆଣିଥିଲି ନା ତାଙ୍କ ଘରୁ ଆଣିଥିଲି, 5,000 ଟଙ୍କା ଧାର ଆଣିଥିଲି। ସେଇଟା ମୁଁ ଦିନେ ବ୍ଲକ ଯାଇଥିଲି, ବ୍ଲକରେ ବଡ଼ବାବୁ ପଚାରିଲି, କ'ଣ ବଡ଼ବାବୁ, ମୁଁ ଯେଉଁ ପଇସା ଆଣିଥିଲି ଏଇଠି ଦେଇଦେବି କି? ସେ କହିଲେ, ଯଦି ଆଣିଛନ୍ତି ଏଇଠି ଦିଅନ୍ତୁ। ମୁଁ ସେଇଠୁ ପଇସାଟା ଗଣିକି ତାଙ୍କ ଆଗରେ ମୁଁ ଦେଇଛି, ପଞ୍ଚାୟତ ପରିସର ଭିତରେ ଦେଇଛି।
ଆଚ୍ଛା, ଯେତେବେଳେ ଟଙ୍କା ଦେଲେ ଆଉ କିଏ କିଏ ଥିଲେ ସେଠି?
ଆମ ଗାଁରେ ଚାରି ପାଞ୍ଚ ଜଣ ଥିଲୁ। ଆଉ ଆମେ ଯାଇଥିଲୁ ସେଥର ପଞ୍ଚାୟତ ବିଷୟରେ ଗୋଟେ କାମ ବିଷୟରେ ଯାଇଥିଲୁ।
ଆଚ୍ଛା, ଆପଣ କହୁଛନ୍ତି ସେଟା ପିସି ନୁହେଁ?
ଧାର ଟଙ୍କା।
ଧାର ଟଙ୍କା।
ଧାର ଟଙ୍କା।
ଠିକ୍ ଅଛି, ଓକେ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।